ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 25 ତାରିଖ ସୋମବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଆସୁଛି ଆଉ ଏକ ବଡ଼ ଲଘୁଚାପ, ଯାହାଫଳରେ ଖୁବ୍ ଜୋରରେ ବର୍ଷା ହେବ। ଆସନ୍ତା 29 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟାରେ ଉତ୍ତର ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପର ସମ୍ଭାବନା, ଯାହାଫଳରେ ଅକ୍ଟୋବର 1ରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏହି ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ରୋଗୀଙ୍କ ପାଇଁ ଆଧାରକୁ ନେଇ ଆସିଲା ବଡ଼ ଖବର। ଏସ୍ସିବି ଆଉଟଡୋରରେ ଏବଂ ଆଶୁ ଚିକିତ୍ସା କେନ୍ଦ୍ରରେ ଆଡମିସନ କରାଯିବା ସମୟରେ ରୋଗୀ, ଦୁର୍ଘଟଣାଗ୍ରସ୍ତ ଏବଂ ପ୍ରସୂତିଙ୍କ ନାମ ଓ ଠିକଣା ଆଦି ସବିଶେଷ ବିବରଣୀ ଲେଖା ହେବା ବେଳେ ଅଧିକାଂଶ ରୋଗୀଙ୍କ ସମ୍ପର୍କୀୟ ଠିକ୍ ତଥ୍ୟ ଦେଉନାହାନ୍ତି। ଫଳରେ ପରବର୍ତ୍ତୀ ସମୟରେ ବହୁ ସମସ୍ୟା ଉପୁଜୁଛି। ଚିକିତ୍ସାଧୀନ ରୋଗୀ କିମ୍ବା ଦୁର୍ଘଟଣାଗ୍ରସ୍ତ ମଧ୍ୟରୁ କୌଣସି ୱାର୍ଡରେ ଯଦି କାହାର ମୃତ୍ୟୁ ଘଟୁଛି, ସେମାନଙ୍କ ନାଁ କିମ୍ବା ଠିକଣା ଭୁଲ ଉଲ୍ଲେଖ ଥିଲେ ମୃତକଙ୍କ ସମ୍ପର୍କୀୟମାନେ କଟକ ମହାନଗର ନିଗମ ସିଏମ୍ସିରୁ ମୃତ୍ୟୁ ସାର୍ଟିଫିକେଟ୍ ପାଇବା ପାଇଁ ହଇରାଣ ହେଉଛନ୍ତି। ତେଣୁ ଆଧାର କାର୍ଡ ନିହାତି ଆବଶ୍ୟକ ଅଟେ। ବଢ଼ିବନି ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ପରିମାଣ। ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ବିଧାନସଭାରେ ସ୍ପଷ୍ଟ କରିଛନ୍ତି। ଯାହାଫଳରେ ଭତ୍ତା ବୃଦ୍ଧି ପାଇଁ ଯେଉଁ ଦାବି ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ଜଣାପଡ଼ିଛି। ଜୟପୁର ଗସ୍ତରେ ଆସିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଜଣେ ଛାତ୍ରୀଙ୍କ ସ୍କୁଟି ପଛପଟେ ବସି ବୁଲୁଛନ୍ତି। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। 13 ସେକେଣ୍ଡର ଭିଡିଓ କ୍ଲିପରେ ରାହୁଲ ଛାତ୍ରୀ ସ୍କୁଟି ପଛରେ ବସି କିଛି ସମୟ ଯାତ୍ରା କରୁଥିବା ଦେଖାଦେଇଛି। ରାହୁଲ ମହାରାଣୀ କଲେଜର ମେଧାବୀ ଛାତ୍ରୀମାନଙ୍କୁ ଦୁଇଚକିଆ ଯାନ ବଣ୍ଟନ କରିଥିଲେ। ସ୍କୁଟିରେ ଯାତ୍ରା ପୂର୍ବରୁ ରାହୁଲ ଗାନ୍ଧୀ ମଧ୍ୟ ମହାରାଣୀ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ସହ କିଛି ସମୟ ଆଲୋଚନା କରିଥିଲେ। କଂଗ୍ରେସ କର୍ମୀଙ୍କୁ ସମ୍ବୋଧିତ କରି ରାହୁଲ ଲୋକସଭା ତଥା ରାଜ୍ୟସଭାରେ ମହିଳାମାନଙ୍କ ପାଇଁ ସଂରକ୍ଷଣ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ବୀମା ନିୟାମକ ଆଇଆରଡିଏଆଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ହସ୍ପିଟାଲଗୁଡ଼ିକର କମନ ଏମ୍ପାନେଲମେଣ୍ଟ ପ୍ରକ୍ରିୟା ଉପରେ ଗଠିତ କମିଟି ଓ 100% କ୍ୟାସଲେସ୍ କରିବାକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛି। ଦେଶର ସମସ୍ତ ଡାକ୍ତରଖାନାରେ କ୍ୟାସଲେସ୍ ଚିକିତ୍ସା ବୀମା ସମାଧାନ କାର୍ଯ୍ୟକାରିତା ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ ଆଇଆରଡିଏଆଇ କମିଟିକୁ କହିଛି। ବର୍ତ୍ତମାନ ଦେଶର 49% ଡାକ୍ତରଖାନାରେ କ୍ୟାସଲେସ୍ ସମାଧାନ ସେବା ଉପଲବ୍ଧ ରହିଛି। ପାକିସ୍ତାନର ଶେଖପୁରା ଜିଲ୍ଲାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ହୋଇଛି। ଶେଖପୁରାର କିଲା ସତ୍ତାର ଶାହ ନିକଟରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଏହି ଟ୍ରେନ୍ ଦୁର୍ଘଟଣାରେ 20 ଜଣ ଆହତ ହେବା ସହ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ମୁଖ୍ୟ ରେଳ ଲାଇନରେ ଛିଡ଼ା ହୋଇଥିବା ଏକ ମାଲବାହୀ ଟ୍ରେନ୍ ସହିତ ମିଆଁୱାଲି ଯାଉଥିବା ଯାତ୍ରୀବାହୀ ଟ୍ରେନ୍ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। 2014ରେ କ୍ଷମତାକୁ ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦି ପଦକ୍ଷେପ ନେଇ ଦେଶବାସୀଙ୍କୁ ସ୍ୱଚ୍ଛତା ବିଷୟରେ ଅବଗତ କରାଇଥିଲେ। ଏହା ଅନ୍ତର୍ଗତ ସରକାର ସ୍ୱଚ୍ଛତା ଅଭିଯାନ ଆରମ୍ଭ କଲେ ଏବଂ ଧୀରେ ଧୀରେ ଏହି ଅଭିଯାନ ଲୋକଙ୍କ ଚିନ୍ତାଧାରା ଏକ ଅଂଶ ହୋଇଗଲା। ବର୍ତ୍ତମାନ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦି ଲୋକଙ୍କୁ ସ୍ୱଚ୍ଛତା ଦିଗରେ ସହଯୋଗ କରିବାକୁ ନିବେଦନ କରିଛନ୍ତି। ସମ୍ପୂର୍ଣ୍ଣ ଘରୋଇ ଜ୍ଞାନକୌଶଳରେ ନିର୍ମିତ ଏହି ଇଭି ମାଲବାହୀ ଗାଡ଼ି କ୍ଷୁଦ୍ର ମଧ୍ୟମ ଧରଣର ବ୍ୟବସାୟ ପାଇଁ ଖୁବ୍ ଲାଭଦାୟକ ହେବ। ଉତ୍ତମ ଇଏମ୍ଆଇ ସୁବିଧା ସହ ରିହାତିରେ ସୁଧ ପାଇଁ ସମସ୍ତେ ଏହାର ଗ୍ରହଣ କରିପାରିବେ। ସବୁଠାରୁ ବଡ଼ କଥା, ଏହା ପରିବେଶ ଅନୁକୂଳିତ ଗାଡ଼ି। ଏହାର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ଏବଂ ଶ୍ରମିକମାନଙ୍କ ଅବଦାନ ବାସ୍ତବରେ। ପୁଣି ଏକ ଭୟଙ୍କର ବିସ୍ଫୋରଣରେ ଥରି ଉଠିଛି ସୋମାଲିଆ। ବେଲେଡଭେନ୍ ସହରରେ ଏକ ଆତ୍ମଘାତୀ କାର ବୋମା ବିସ୍ଫୋରଣରେ ପ୍ରାୟ 20 ଜଣଙ୍କ ମୃତ୍ୟୁ ହୋଇଛି। ଏଥିରେ ଅଧିକାଂଶ ସାଧାରଣ ନାଗରିକ ଥିବା ଜଣାପଡ଼ିଛି। ବିବାଦ ଭିତରେ ଆସନ୍ତା ଅକ୍ଟୋବର 5 ତାରିଖରେ କରାଯିବ ମହାପ୍ରଭୁଙ୍କ ବନକଲାଗି ନୀତି।
ସୂଚନା ଦେଇଛନ୍ତି ଦତ୍ତ ମହାପାତ୍ର ଓ ମୁଦୁଲି ନିଯୋଗର କର୍ତ୍ତୃପକ୍ଷ। ଏକ ମାସରୁ ଅଧିକ ଦିନ ଧରି ବନ୍ଦ ରହିଛି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ଶେଷ ଥର ପାଇଁ ଅଗଷ୍ଟ 9 ଏବଂ 23 ତାରିଖରେ ଶ୍ରୀଜୀଉଙ୍କ ବନକଲାଗି ନୀତି ହୋଇଥିଲା। ସୋସିଆଲ ମିଡିଆରେ ବେଳେବେଳେ ଏପରି ଫଟୋ ସେୟାର ହୁଏ, ଯେଉଁଥିରେ କିଛି ନୂତନତ୍ୱ ବା କିଛି ଭିନ୍ନତା ଥାଏ। ଏପରି ଫଟୋ ଖୁବ୍ ଶୀଘ୍ର ଏବଂ ବିଜୁଳି ବେଗରେ ଭାଇରାଲ ହୋଇଯାଏ। ସୋସିଆଲ ମିଡିଆରେ ବେଳେବେଳେ ଏମିତି ଫଟୋ ଦେଖିବାକୁ ମିଳେ, ଯାହା ହଠାତ୍ ଦେଖିଲା ବେଳକୁ ଗୋଟେ ଏବଂ ନିରୀକ୍ଷଣ କରି ଦେଖିଲେ କିଛି ଭିନ୍ନ ହୋଇଥାଏ। ଆପଣମାନେ କୁହନ୍ତୁ, ଏ ଭିନ୍ନଟି କ'ଣ ଅଟେ? ମହିଳାମାନଙ୍କ ପାଇଁ ନିଯୁକ୍ତି ସୁଯୋଗ। ଷ୍ଟାଫ୍ ନର୍ସରେ ଖାଲି ଅଛି 2200ରୁ ଅଧିକ ପଦବୀ। ଷ୍ଟାଫ୍ ନର୍ସ କୋର୍ସ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର 29 ତାରିଖ ପର୍ଯ୍ୟନ୍ତ ରହିଛି। ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିନଥିଲେ ତୁରନ୍ତ କରାଇ ନିଅନ୍ତୁ ଆବେଦନ। ଆବେଦନ କରିବା ପାଇଁ ଅଫିସିଆଲ ୱେବସାଇଟ୍ upsc.up.nic.inକୁ ଯାଇ ଆବେଦନ କରିପାରିବେ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।